ଆଜି ଆମେ ବନେଇବା ଖଡ଼ା ଶାଗ ବେସର। ତା ପାଇଁ ଏଠି ମୁଁ ନେଇଯାଇଛି ଗୋଟେ ବିଡ଼ା ଖଡ଼ା ଶାଗକୁ। ତା ସହିତ ଏଥିରେ ମୁଁ କିଛି ପରିବାକୁ ନେଇଛି, ଯେମିତିକି ଏଥିରେ ମୁଁ ନେଇଛି ଟମାଟୋ, ବାଇଗଣ, ଆଳୁ ଆଉ କଖାରୁ। ଏଠି ଆମେ ଶାଗକୁ ଯେମିତି ନର୍ମାଲ ସବୁ ଶାଗକୁ କାଟୁ, ବିଲକୁଲ ସେଇଭଳିକା ପ୍ରୋସେସ୍ ମୁଁ ସବୁ ଶାଗକୁ କାଟି ନେଇଛି ଆଉ ତାକୁ ଧୋଇକି ବି ରଖିଦେଇଛି। ଏଠି ଆମେ ବେସର ବଟା ନେଇଛେ।
ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ।
ତ ଏଇଠି ମୁଁ ଗ୍ୟାସ୍ ଅନ୍ କରି ଗୋଟେ କରେଇ ବସେଇ ନେଇଛି, ଦେଇଦେଇଛି 2 ଚାମଚ ତେଲ। ତେଲଟି ଆମର ଭଲସେ ଗରମ ହେଇସାରିବା ପରେ ସେଥିରେ ମୁଁ ଦେଇଦେଇଛି ହାଫ୍ ଚାମଚ ସୋରିଷ। ସୋରିଷଟି ମଧ୍ୟ ଏଠି ଆମର ଭଲସେ ଫୁଟି ସାରିବା ପରେ ସେଥିରେ ମୁଁ ଦେଇଦେଇଛି ସବୁ ଶାଗ ଆଉ ପରିବା। ଏବେ ଏଥିରେ ଆମେ ଦେଇଦେବା ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣକୁ। ସବୁ ଜିନିଷକୁ ଏଠି ଆମେ ଭଲସେ ମିକ୍ସ କରିବା ଆଉ ତାକୁ ଭାଜିବା 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ। ଏଠି ମୁଁ ଯେଉଁ ବେସର ବଟା ପ୍ରସ୍ତୁତ କରିଛି, ସେଥିରେ ମୁଁ ନେଇଛି 1 ଚାମଚ ଜିରା, 1 ଚାମଚ ସୋରିଷ, ଅଳ୍ପ କିଛି ରସୁଣ ଆଉ 4ଟା ଶୁଖିଲା ଲଙ୍କା। ସେଥିରେ ଅଳ୍ପ ଟିକେ ନଡ଼ିଆ ଆଉ ଅଳ୍ପ ଟିକେ ପାଣିକୁ ଆଡ଼୍ କରିକି ତାକୁ ମୁଁ ଗ୍ରାଇଣ୍ଡ କରିନେଇଛି। ଏବେ ଆମେ ଏଥିରେ ଦେଇଦେବା ଅଳ୍ପ କିଛି ନଡ଼ିଆ କୋରା ଆଉ ତା ସହିତ ଆମେ ଯେଉଁ ବେସରକୁ ବାଟିକି ରଖିଥିଲେ, ତାକୁ ମଧ୍ୟ ଏଥିରେ ଆମେ ଦେଇଦେଲେ। ଏବେ ଆମେ ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମରେ ରଖିବା ଆଉ ତାକୁ ଭଲସେ ଭାଜିବା। ତ ପାଖାପାଖି ଆକୁ ଆମେ ଏମିତି କଭର୍ ନ କରିକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଆପଣ ଯଦି ଝଟପଟ ଖଡ଼ା ଶାଗକୁ ବନେଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ନିହାତି ଭାବରେ ଏଇଭଳିକା ପ୍ରୋସେସ୍ରେ ବନାନ୍ତୁ, ଜଲ୍ଦି ବନିଯିବ, ବେଶୀ ସମୟ ବି ଲାଗିବନି। ତାକୁ ଏବେ ଆମେ କଭର୍ କରିକି ଛାଡ଼ି ନେବା ଆଉ 7ରୁ 8 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ଏବେ ଚାଲନ୍ତୁ ଆମେ କଭର୍କୁ ଖୋଲିକି ଚେକ୍ କରିବା। ଆଗ ଅପେକ୍ଷା ଏଠି ଆପଣ ଦେଖିପାରୁଥିବେ, ସବୁ ପରିବା ଓ ଶାଗ ଗୁଡ଼ିକ ଏଠି ଆମର ପୁରାପୁରି ବଢ଼ିଆ ସେ ସିଝି ଯାଇଛି ଆଉ ଏଠି ଆମର ଖଡ଼ା ଶାଗ ବେସର ମଧ୍ୟ ହେଇକି ରେଡ଼ି ହେଇଯାଇଛି। ଆପଣ ମୋର ଏଇଭଳିକା ପ୍ରୋସେସ୍ରେ ବହୁତ ହି ସିମ୍ପଲ୍ ଉପାୟରେ ଖଡ଼ା ଶାଗ ବେସରକୁ ପ୍ରସ୍ତୁତ କରନ୍ତୁ ଆଉ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାନ୍ତୁ।